ଘର ଭଡ଼ା ଚିନ୍ତାରୁ ମିଳିବ ମୁକ୍ତି। ଗରିବ-ଖଟିଖିଆଙ୍କ ପାଇଁ ସରକାର ଆଣୁଛନ୍ତି ନୂଆ ଯୋଜନା। ସହରାଞ୍ଚଳରେ ଭଡ଼ାରେ ଘର ଦେବେ ସରକାର। ଭୁବନେଶ୍ୱର, କଟକ ହେଉ କି ଅନ୍ୟ ସହର, ଏସବୁ ଜାଗାରେ ଏବେ ଘର ଭଡ଼ା ମିଳିବା କାଠିକର ପାଠ। ବିଶେଷ କରି ସାଧାରଣ ଲୋକ ବା ଶ୍ରମିକ ଶ୍ରେଣୀର ଲୋକେ ଅଳ୍ପ ଦାମରେ ଭଡ଼ାରେ ଖଣ୍ଡେ ଘର ନେଇ ରହିବା ଯେମିତି ସ୍ୱପ୍ନ ଭଳି ଲାଗୁଛି। ତେଣୁ ବର୍ତ୍ତମାନ ମୋହନ ସରକାର ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରୁଛନ୍ତି। ଏଣିକି ଗରିବ ଲୋକଙ୍କୁ ଘର ଭଡ଼ା ଯୋଗାଇ ଦେବେ ସରକାର। ଫଳରେ ସହରାଞ୍ଚଳରେ ଘର ଭଡ଼ା ପାଇଁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଆଣୁଛନ୍ତି ମୋହନ ସରକାର। ଏଣିକି ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ ବୋଲି ଜଣାପଡ଼ିଛି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ବିଶେଷ କରି କର୍ମଜୀବୀ ମହିଳାମାନଙ୍କୁ ଭଡ଼ାରେ ଘର ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅନୁଯାୟୀ ଭଡ଼ା ମିଳିବ। ଗାଇଡଲାଇନ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। Bureau report, Dharitri live.